ଚିଲିକା ବ୍ଲକ କାଳୁପଡ଼ା ଘାଟ ଜେଟି ନିକଟ ନଳବଣରେ ଲାଗିଲା ନିଆଁ। ନିଆଁ ଲାଗି ପୋଡ଼ିଗଲା ଏକର ଏକର ନଳବଣ। ବିପଦରେ ଜଳଜୀବ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କାଳୁପଡ଼ା ଘାଟ ଜେଟିରେ ପହଞ୍ଚିଛନ୍ତି ବାଲୁଗାଁ ବନ୍ୟପ୍ରାଣୀ ଡିଏଫ୍ଓ ଅମ୍ଳାନ ନାୟକ। ଜେଟିରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ପରେ ଡଙ୍ଗାରେ ଚିଲିକା ଭିତରକୁ ଯାଇ ଅନୁଧ୍ୟାନ କରୁଛନ୍ତି ଡିଏଫ୍ଓ ଅମ୍ଳାନ ନାୟକ। ନଳବଣରେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ସିଡିଏ ପକ୍ଷରୁ ମୋଟର ପମ୍ପ ନେଇ ପହଞ୍ଚିଥିବା କହିଛନ୍ତି ଡିଏଫ୍ଓ। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକଙ୍କୁ ବହୁ ସଚେତନ କରାଯାଇଛି ବୋଲି କହିଛନ୍ତି ଡିଏଫ୍ଓ ଅମ୍ଳାନ ନାୟକ। ଡିଏଫ୍ଓ ଅମ୍ଳାନ ନାୟକ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ ଏବଂ ୱାଇଲ୍ଡ ଲାଇଫର ଦାୟିତ୍ୱ ନିର୍ବାହ କରୁଛନ୍ତି। ନଳବଣରେ ନିଆଁ ଲାଗିବା ଦ୍ୱାରା ବିରଳ ଫିସିଂ କ୍ୟାଟ୍ ସହ ବହୁ ଜଳଜୀବ ବିପଦରେ ପଡୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମତ୍ସ୍ୟଜୀବୀମାନେ ଚଳି ବିହାରୀ ଆଉ ସେମାନେ ଛୋଟ ଡୁଙ୍ଗି ନେଇକି ରତା, ମାଗୁର, କଉ ମାରିବା ପାଇଁ ସେମାନେ ଚଳୁଛନ୍ତି। ବାରମ୍ବାର ନିଆଁ ଲଗାଉଛନ୍ତି।
ଆଜ୍ଞା, ଯେଉଁ ବାରମ୍ବାର ନିଆଁ ଲାଗିବା ଦ୍ୱାରା ଚିଲିକାରେ କ'ଣ କ୍ଷୟକ୍ଷତି ହେଉଛି?
ଜୈବ ପ୍ରକୃତିର କ୍ଷତି ହେଉଛି ବହୁତ। ଜୀବଜନ୍ତୁ, ଅଣ୍ଡା ତାଙ୍କର, ବାଘାଡ଼ି ଏମାନେ ନଷ୍ଟ ମରିଯାଉଛନ୍ତି, ଯାହାଦ୍ୱାରା ସୌନ୍ଦର୍ଯ୍ୟ ନଷ୍ଟ ହେଉଛି
ଚିଲିକାରେ। ଆଚ୍ଛା, ଏଇ ବିଷୟରେ ପ୍ରଶାସନ ଅଧିକାରୀଙ୍କ ଆଗରେ କ'ଣ ନିବେଦନ ରଖିବେ?
ଡିଏଫ୍ ସାର୍ ଦୋଷୀକି ପ୍ରକୃତ ଦଣ୍ଡ ଦେବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ଦିଲ୍ଲୀପ କୁମାର ପ୍ରଧାନ, ପୂର୍ବତନ ପ୍ରେସିଡେଣ୍ଟ, କାଳୁପଡ଼ା ଘାଟ।
କ'ଣ କହିବେ, ଯେଉଁ ଚିଲିକାରେ ମତ୍ସ୍ୟଜୀବୀମାନଙ୍କ ଯେଉଁ ଇଏ ମାଫିଆମାନେ ନିଆଁ ଲଗେଇ ଦେଉଛନ୍ତି, କ'ଣ କ୍ଷତି କ'ଣ ହେଉଛି, କ'ଣ କହିବେ?
ସାରେ, ନିଆଁ ଲଗାଇବା ଭିତରେ ଇଏ ଯେଉଁ ଧୂଆଁ ଗୁଡ଼ାକ ବହୁତ ଉଡ଼ୁଛି, ଆଉ ତା'ର ପାଉଁଶ ଗୁଡ଼ାକ ଉଡ଼ୁଛି, ଆଉ ଯେଉଁ ନଳବଣରେ ଯେଉଁ ଜୀବଜନ୍ତୁମାନେ ରହୁଛନ୍ତି, ଯେଉଁ ଫିସିଂ କ୍ୟାଟ୍ କି ଧର ଅଲଗା ପ୍ରକାର ଯେଉଁ ଜୀବଜନ୍ତୁମାନେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ କ୍ଷତିକାରକ ହେଉଛି। ତେଣୁକରି ଆମେ ପ୍ରଶାସନ ଗାଡ଼ି ଥରେ ଆସିଥିଲା, ଆସିବା ଭିତରେ ସେମାନେ ମନା କରିକି ଯାଇଥିଲେ। ମନା କରିବା ଭିତରେ ଏମାନେ ମାନୁନାହାନ୍ତି, କିଏ କେମିତି ଲୁଚିକି ଯାଇକି ନିଆଁ ଲଗେଇ ଦେଉଛନ୍ତି।
କେତେବେଳେ ଲାଗିଲାଣି ଚିଲିକାରେ ନିଆଁ?
ଚିଲିକା କାଲିଠୁ ଆଜ୍ଞା ଲାଗିଲାଣି, କାଲି ସକାଳୁ ଲାଗିଲାଣି, ଏପର୍ଯ୍ୟନ୍ତ ଜଳୁଛି, ସେ ଜଳି ଚାଲିଛି।
କେମିତି ଲିଭିବ?
ସେ ସାର୍ ଲିଭିବନି, ସେ ପୁରା ପୋଡ଼ି ପୋଡ଼ିକି ଲାଷ୍ଟ ଯାଏଁ ପାଣି ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ଯାଇକି ଲିଭିବ, ତାକୁ କେହି ଲିଭେଇ ପାରିବେନି।
ସରକାର କ'ଣ ଅନୁରୋଧ କରିବେ?
ଆମେ ଅନୁରୋଧ କରୁଛୁ, ଆସିକି ପ୍ରଶାସନ ଗାଡ଼ି ବାଲା ଯଦି ପେଟ୍ରୋଲିଂ କରିକି କିଛି ଯଦି ୟାର ଦେଖଣ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
କ୍ଷତି ହେଉଛି କେମିତି କ'ଣ?
2 ଘଣ୍ଟା 2.5 ଘଣ୍ଟା ହେଲା ଲାଗିଲାଣି। ସେଥିରେ ବହୁତ ଜନ୍ତୁ ଜନ୍ତା ଅଛନ୍ତି, ଚଢ଼େଇ ଅଛନ୍ତି, ସାପ ଅଛନ୍ତି। ଏଇଭଳିଆ ହଇରାଣ ହୁଅନ୍ତି ସବୁ ଲୋକ। ବାହାରେ ରହିବାର କିଏ ଲଗେଇଛି କ'ଣ ହେଉଛି କହିପାରିବୁନି। ତାର ଧୂଆଁ ଉଡ଼ିକି ଆସିକି, ତାର ପାଉଁଶ ଉଡ଼ିକି ଆସିକି ବହୁତ ପ୍ରଦୂଷଣ ଖରାପ ହେଉଛି। ଏପର୍ଯ୍ୟନ୍ତ ଏବେ 5-6 କିଲୋମିଟର ଦୂରରେ ଜଳୁଛି।
କେତେ ବାଟରେ ଏବେ ଜଳୁଛି ନିଆଁ? ଏହା ଦ୍ୱାରା ଚିଲିକାରେ ଡଙ୍ଗା ଜାଲ ବି
ଡଙ୍ଗା ଜାଲ ସେ ଭିତରେ ଯେଉଁ ମାନେ ଆସୁଛନ୍ତି ବହୁତ ହଇରାଣ ହୁଅନ୍ତି। ସେ ଯେଉଁ ନିଆଁ ଜଳୁଛି ସେ ଭିତରେ ଆସିପାରୁନାହାନ୍ତି, ଅପେକ୍ଷା କରିକି ରହୁଛନ୍ତି। ସେ ଯେଉଁ ନାଳରେ ଆସୁଛନ୍ତି।
ଏବେ ମଧ୍ୟ ଜଳୁଛି ଚିଲିକାରେ।
ଏବେ ମଧ୍ୟ ଜଳୁଛି।
କ'ଣ କହିବେ ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବେ?
ସରକାର ବହୁତ ଥର ଆସିଲେଣି, କ'ଣ ଦେଖାଯିବ? ଏପର୍ଯ୍ୟନ୍ତ ବି ସରକାର କେହି ଆସିନାହାନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।